ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣଙ୍କ ପାଇଁ ପଞ୍ଚାୟତରାଜ ବିଭାଗ ତରଫରୁ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଆପଣ ଏହାକୁ କେମିତି ଆପ୍ଲାଏ କରିବେ, କେତେ ଗୋଟି ଭ୍ୟାକେନ୍ସି ଅଛି, ସାଲେରୀ କେତେ ରହିଛି, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ପ୍ରତିଦିନ ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି କିଛି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଜାଣିବା।
ତ ଫ୍ରେଣ୍ଡସ୍, ଏହା ଦେଖନ୍ତୁ, National Institute of Rural Development and Panchayat Raj ବିଭାଗରୁ ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଥିରେ ଟୋଟାଲ୍ ପୋଷ୍ଟ 510ଟି ଅଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 10/8/2020। ଏବଂ ଏଥିରେ ତିନୋଟି ପୋଷ୍ଟ ଅଛି। ଦେଖନ୍ତୁ, State Program Coordinator, Young Fellow, Cluster Level Resource Person, ତିନୋଟି ପୋଷ୍ଟ ଅଛି ଏବଂ all India candidate, male or female, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏହାକୁ ଆପ୍ଲାଏ ମୋଡ଼୍ ଅନଲାଇନ୍ ଅଛି। No fee for all category. ଏଥିରେ ନୋ ଫି ମାନେ ଆପଣ କୌଣସି ଫି ଦେବା ପାଇଁ ପଡ଼ିବନି ସମସ୍ତ କ୍ୟାଟାଗୋରୀ ପାଇଁ। ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଅଛି। ଦେଖନ୍ତୁ, ଜବ୍ ଲୋକେସନ୍ ଯଦି ଆମେ ଦେଖିବା, in all state of India। ତାହେଲେ ଆପଣ ଯଦି ଏ ଫର୍ମଟି ଆପ୍ଲାଏ କରନ୍ତି, ତାହେଲେ ଆପଣ ନିଜ ଏରିଆରେ ମଧ୍ୟ ଚାକିରି ପାଇବାର ବହୁତ ଚାନ୍ସ ଅଛି। ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, ନୋ ଏକ୍ଜାମ୍, ଆପଣଙ୍କର କୌଣସି ବି ଏକ୍ଜାମ୍ ହେବ ନାହିଁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହି ରଖିବି ତ ଏହା ଆପଣଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଆପ୍ଲାଏ ମୋଡ଼୍ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଆପ୍ଲିକେସନ୍ ଫି ଆପଣଙ୍କୁ କୌଣସି ଫି ମଧ୍ୟ ଦେବା ପାଇଁ ପଡ଼ିବନି। ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଅଛି। ଏହାକୁ ଯଦି ଆପଣ ଆପ୍ଲାଏ କରନ୍ତି, ତାହେଲେ ଆପଣ ନିଜ ଏରିଆରେ ମଧ୍ୟ ଆପଣ ଚାକିରି କରିପାରିବେ ଏବଂ ଏଥିରେ ଏକ୍ଜାମ୍ ହେବ ନାହିଁ। ତେଣୁ ଫ୍ରେଣ୍ଡ, ଏହାକୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଯଦି ବି ଆପ୍ଲାଏ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ ମୋ ନମ୍ବର ମଧ୍ୟ ଆପଣଙ୍କୁ ଦେଇଦେବି। ଆପଣ ମୋତେ ନିଶ୍ଚିତ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଦେଖନ୍ତୁ, ଏହାର selection procedure will be announce ଦେଇଛି। ତ ଆପଣଙ୍କୁ ଜଣେଇବେ କେମିତି କ'ଣ ସିଲେକ୍ସନ୍ ପ୍ରୋସିଡ଼ିଓର କରିବେ, ଇଣ୍ଟରଭ୍ୟୁ ଥ୍ରୁରେ ହେଉ କି ସାର୍ଟିଫିକେଟ୍ ଭେରିଫିକେସନ୍ ଥ୍ରୁରେ ହେଉ। ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି କିଛି ନୋଟିଫିକେସନ୍ ଆସିଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ସ୍ୟାଲେରୀ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ସ୍ୟାଲେରୀ ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଅଛି 55,000, ୟଙ୍ଗ ଫେଲୋ ପାଇଁ ଅଛି 35,000, କ୍ଲଷ୍ଟର ଲେଭେଲ୍ ରିସୋର୍ସ ପର୍ସନ୍ ପାଇଁ ଅଛି 12,500। ଏଜ୍ କ୍ରାଇଟେରିଆ ଯଦି ଆମେ କହିବା, ତ ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଅଛି 30ରୁ 50 ଇୟର୍, ୟଙ୍ଗ ଫେଲୋ ପାଇଁ ଅଛି 25ରୁ 30 year, cluster level resource person ପାଇଁ ଅଛି ବିଲୋ 40 ଇୟର୍। ଏବଂ ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଅଛି 10ଟି ପୋଷ୍ଟ, ୟଙ୍ଗ ଫେଲୋ ପାଇଁ ଅଛି 250ଟି, କ୍ଲଷ୍ଟର ରିସୋର୍ସ ପର୍ସନ୍ ପାଇଁ ଅଛି 250ଟି। ତ ଟୋଟାଲ୍ ଆପଣଙ୍କର 510ଟି ପୋଷ୍ଟ। ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ଦେଖନ୍ତୁ, educational qualification for cluster resource person ପାଇଁ ଅଛି, candidate should have graduate in any stream from any recognized university। ଆପଣ ଗ୍ରାଜୁଏସନ୍ କୌଣସି ଷ୍ଟ୍ରିମ୍ରେ କରିଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ State Program Coordinator Young Fellow ପାଇଁ ଅଛି, ଦେଖନ୍ତୁ, candidate should have PG in economics or rural development or rural management or political science or sociology or social work or relevant discipline from any recognized university। ତ ଆପଣ ଯେକୌଣସି ସବଜେକ୍ଟ ଉପରେ ଯଦି ଆପଣ PG କରିଥିବେ, ତାହେଲେ ଆପଣ ମଧ୍ୟ ଏହା ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ମୁଁ ମୋ ନମ୍ବରଟି ଆପଣଙ୍କୁ ଏଠି ଲେଖିଦେଉଛି। ଦେଖନ୍ତୁ, 8249173813, ଏଇଟା ମୋ ନମ୍ବର। ଆପଣ ଯଦି କିଛି ଫର୍ମ ଆପ୍ଲାଏରେ ଅସୁବିଧା ହୁଏ, ମୋତେ ଆପଣ କଲ୍ କରିବେ। ମୁଁ ଆପଣଙ୍କୁ ନିଶ୍ଚିତ ଫର୍ମ ଆପ୍ଲାଏ କରିବାରେ ଆପଣଙ୍କୁ ହେଲ୍ପ କରିବି, କାହିଁକିନା ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଏହାକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଆଉ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। Thank you.